ଦରଦାମ ବୃଦ୍ଧି ନେଇ ବିରୋଧୀଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ସୁଯୋଗ ପାଇବା ମାତ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରୁଛନ୍ତି ବିରୋଧୀ। ବିମାନରେ ଦିଲ୍ଲୀରୁ ଗୌହାଟୀ ଅଭିମୁଖେ ଯାଉଥିବା ବେଳେ ଅଡୁଆରେ ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିମାନରେ ସାମ୍ନାସାମ୍ନି ହେବା ପରେ ତାଙ୍କୁ ଘେରିଛନ୍ତି ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ନେଟା ଡିସୁଜା। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର କାହିଁକି ବଢ଼ି ଚାଲିଛି, ଏନେଇ ଡିସୁଜାଙ୍କ ପ୍ରଶ୍ନବାଣରେ ସେ ଛନ୍ଦି ହୋଇଯାଇଛନ୍ତି। ଦୁଇ ମହିଳା ନେତ୍ରୀଙ୍କ ବାର୍ତ୍ତାଳାପର ଭିଡିଓ ଟ୍ୱିଟରରେ ପୋଷ୍ଟ କରିଛନ୍ତି ନେଟା ଡିସୁଜା। ପୋଷ୍ଟ ହେବାର କିଛି ସମୟ ଭିତରେ ଏହା ଭାଇରାଲ ହେବା ଲାଗିଛି ଏବଂ 1 ମିନିଟ୍ 11 ସେକେଣ୍ଡର ଏହି ଭିଡିଓରେ ରନ୍ଧନ ଗ୍ୟାସ୍ ମୂଲ୍ୟ ଏତେ କାହିଁକି ବଢୁଛି, ଡିସୁଜାଙ୍କ ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ମାଗଣା ଟିକା, ରାସନ ଭଳି ଗରିବଙ୍କ ଯୋଜନା ଆଡ଼କୁ ଇଙ୍ଗିତ କରିଛନ୍ତି। ପ୍ରଥମେ ରାସ୍ତା କାହିଁକି ଅବରୋଧ କରାଯାଉଛି ବୋଲି ପାଲଟା ପ୍ରଶ୍ନ କରିଥିଲେ ସ୍ମୃତି ଇରାନୀ। ତେବେ ଡିସୁଜା କହିଥିଲେ, ଏଥିରେ ସମସ୍ତେ ପ୍ରଭାବିତ ହେଉଛନ୍ତି। ରନ୍ଧନ ଗ୍ୟାସ୍ ଯୋଗାଣ କାହିଁକି କମ୍ ହେଉଛି, କାହିଁକି କ୍ରମାଗତ ଭାବେ ଦାମ ବଢୁଛି ଆଦି ପ୍ରଶ୍ନର ଉତ୍ତରରେ ମିଛ କୁହ ନାହିଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ନିଜ ନିଜ ଫୋନ୍ କ୍ୟାମେରାରେ ଏହାର ଭିଡିଓ ରେକର୍ଡିଂ କରିଛନ୍ତି ନେତା ଡିସୁଜା। ତେବେ ଭିଡିଓକୁ ଟ୍ୱିଟ୍ କରିବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଦରଦାମ ବୃଦ୍ଧି ନେଇ ବିରୋଧୀଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ସୁଯୋଗ ପାଇବା ମାତ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରୁଛନ୍ତି ବିରୋଧୀ। ବିମାନରେ ଦିଲ୍ଲୀରୁ ଗୌହାଟୀ ଅଭିମୁଖେ ଯାଉଥିବା ବେଳେ ଅଡୁଆରେ ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିମାନରେ ସାମ୍ନାସାମ୍ନି ହେବା ପରେ ତାଙ୍କୁ ଘେରିଛନ୍ତି ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ନେଟା ଡିସୁଜା। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର କାହିଁକି ବଢ଼ି ଚାଲିଛି, ଏନେଇ ଡିସୁଜାଙ୍କ ପ୍ରଶ୍ନବାଣରେ ସେ ଛନ୍ଦି ହୋଇଯାଇଛନ୍ତି। ଦୁଇ ମହିଳା ନେତ୍ରୀଙ୍କ ବାର୍ତ୍ତାଳାପର ଭିଡିଓ ଟ୍ୱିଟରରେ ପୋଷ୍ଟ କରିଛନ୍ତି ନେଟା ଡିସୁଜା। ପୋଷ୍ଟ ହେବାର କିଛି ସମୟ ଭିତରେ ଏହା ଭାଇରାଲ ହେବା ଲାଗିଛି ଏବଂ 1 ମିନିଟ୍ 11 ସେକେଣ୍ଡର ଏହି ଭିଡିଓରେ ରନ୍ଧନ ଗ୍ୟାସ୍ ମୂଲ୍ୟ ଏତେ କାହିଁକି ବଢୁଛି, ଡିସୁଜାଙ୍କ ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ମାଗଣା ଟିକା, ରାସନ ଭଳି ଗରିବଙ୍କ ଯୋଜନା ଆଡ଼କୁ ଇଙ୍ଗିତ କରିଛନ୍ତି। ପ୍ରଥମେ ରାସ୍ତା କାହିଁକି ଅବରୋଧ କରାଯାଉଛି ବୋଲି ପାଲଟା ପ୍ରଶ୍ନ କରିଥିଲେ ସ୍ମୃତି ଇରାନୀ। ତେବେ ଡିସୁଜା କହିଥିଲେ, ଏଥିରେ ସମସ୍ତେ ପ୍ରଭାବିତ ହେଉଛନ୍ତି। ରନ୍ଧନ ଗ୍ୟାସ୍ ଯୋଗାଣ କାହିଁକି କମ୍ ହେଉଛି, କାହିଁକି କ୍ରମାଗତ ଭାବେ ଦାମ ବଢୁଛି ଆଦି ପ୍ରଶ୍ନର ଉତ୍ତରରେ ମିଛ କୁହ ନାହିଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ନିଜ ନିଜ ଫୋନ୍ କ୍ୟାମେରାରେ ଏହାର ଭିଡିଓ ରେକର୍ଡିଂ କରିଛନ୍ତି ନେତା ଡିସୁଜା। ତେବେ ଭିଡିଓକୁ ଟ୍ୱିଟ୍ କରିବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି।
God, when you are on a position.